ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ କିଛି ସମୟ ପରେ ପେଡ଼ି ଖୋଲିବେ ନିର୍ମଲା ସୀତାରମଣ। ଆୟକର ଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ସୁନା ରୂପା ଦରରେ ହୋଇପାରେ ହ୍ରାସ, ବଢ଼ିପାରେ ପ୍ରତିରକ୍ଷା ବ୍ୟୟବରାଦ। ଫୋକସ୍ରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି। କେନ୍ଦୁଝର ଯୋଡ଼ାରେ ଦୁର୍ଦ୍ଦାନ୍ତ ଡକାୟତକୁ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ସିପୁ କୁମାର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଅଭିଯୁକ୍ତର ଥିଲା ସମ୍ପୃକ୍ତି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଥାନାରେ ରହିଛି ମାମଲା। ବାଲିଗୁଡ଼ା ବେଲଘର ହାତୀ ମୃତ୍ୟୁ ଘଟଣା, ଜଣେ ଶିକାରୀ ସମେତ ଦୁଇ ଗିରଫ। ମାଟି ତଳେ ପୋତିବା ଅଭିଯୋଗରେ ବନ୍ଧା ହେଲା ଜେସିବି ଡ୍ରାଇଭର। ଅଭିଯୁକ୍ତର ଘରୁ ଦେଶୀ ବନ୍ଧୁକ ସହ ବିଦ୍ୟୁତ ତାର ଜବତ। ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଶନିବାର ରାତି ପ୍ରାୟ 3ଟା ସମୟରେ ଘଟିଛି ଘଟଣା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି କରୁଛନ୍ତି ତଦନ୍ତ। ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ। ସକାଳୁ ସକାଳୁ ପୁରୀରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ କିଛି ସମୟର ଅପେକ୍ଷା, ତାପରେ ନିର୍ମଲା ସୀତାରମଣଙ୍କ ପେଡ଼ି ଖୋଲିବ। କ'ଣ ରହିଛି ସେ ପେଡ଼ିରେ, ସମସ୍ତଙ୍କର ନଜର ରହିଛି। ଅନେକ ଆଶା ମଧ୍ୟ ରହିଛି ଏଥରର ବଜେଟକୁ ନେଇକି। ତେବେ ଆଜି ସଂସଦରେ ରାଜସ୍ୱ ପେଡ଼ି ଖୋଲିବ। କେନ୍ଦ୍ରୀୟ ବଜେଟ୍ ଆଗତ କରିବେ ନିର୍ମଲା ସୀତାରମଣ। ଅର୍ଥମନ୍ତ୍ରୀ ଭାବରେ ସଂସଦରେ ଏହା ତାଙ୍କର ନବମ ବଜେଟ୍ ହେବ। ତେବେ ବଜେଟ୍ରେ କେଉଁ ବିଭାଗ ପାଇଁ କେତେ ଅର୍ଥ ବରାଦ କରାଯିବ, କେଉଁ କେଉଁ ସୌଖିନ ସାମଗ୍ରୀର ମୂଲ୍ୟ ବଢ଼ିବ, କେଉଁ ଅତ୍ୟାବଶ୍ୟକ ଦ୍ରବ୍ୟରେ ଦର ଖସିବ, ଆୟକର ବ୍ୟବସ୍ଥାରେ ରିହାତି ମିଳିବ କି ନାହିଁ, ସୁନା ଓ ରୂପାର ଦର ଉପର ମୁହାଁ ନା ତଳମୁହାଁ ହେବ, ତା ଉପରେ ରହିଛି ସାରା ଦେଶବାସୀଙ୍କ ନଜର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ସହ ବିଭିନ୍ନ ବିଭାଗ ଫୋକସ୍ରେ ରହିଥିବା ବେଳେ ଚଳିତ ବଜେଟ୍ ସଂସ୍କାର ଅଭିମୁଖୀ ହେବ ବୋଲି ଆକଳନ କରିଛନ୍ତି ଅର୍ଥନୈତିକ ବାଣିଜ୍ୟିକ ବିଶାରଦ। ବଜେଟ୍ରେ ବିଶେଷ କରି କିଷାନ ସମ୍ମାନ ନିଧି ବା କୃଷକ ସମ୍ମାନ ପାଣ୍ଠିର ବିସ୍ତାର କରାଯାଇପାରେ। ବିଭିନ୍ନ ରାଜ୍ୟ ପାଇଁ ଅଧିକ ସଂଖ୍ୟାରେ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ସେହିପରି ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ସହ ନୂତନ ଆୟକର ବ୍ୟବସ୍ଥା ଅନୁଯାୟୀ ମାନକ ରିହାତି ମଧ୍ୟ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପଗୁଡ଼ିକରେ କର୍ପୋରେଟ୍ ଟିକସ ହାରରେ ସାମାନ୍ୟ ବୃଦ୍ଧି କିମ୍ବା ସ୍ଲାବରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ। ତେବେ ସ୍ପେକ୍ଟ୍ରମ୍ ନିଲାମ, ଖଣି ଅଧିକାର କିମ୍ବା ଅନ୍ୟାନ୍ୟ ଲାଇସେନ୍ସରୁ ରାଜସ୍ୱ ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଆର୍ଥିକ ନିଅଣ୍ଟ ହ୍ରାସ କରିବା ପାଇଁ ସରକାର ବଜେଟ୍ରେ ସମ୍ଭାବ୍ୟ ରାଜସ୍ୱ ବୃଦ୍ଧି ସହ କ୍ଷେତ୍ରଗୁଡ଼ିକରେ ଟିକସ ଏବଂ ଶୁଳ୍କ ବୃଦ୍ଧି କରିପାରନ୍ତି। ଏହା ପୂର୍ବରୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26 ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ଆର୍ଥିକ ବର୍ଷ 2026-27ରେ ପ୍ରକୃତ ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ। ଅନ୍ୟପକ୍ଷରେ ଭାରତର ସମ୍ଭାବ୍ୟ ଅଭିବୃଦ୍ଧି ହାର 7% ରହିବ, ଏନେଇ ଆକଳନ କରାଯାଇଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ପ୍ରମୁଖ ବଜେଟ୍ ଏବଂ ଏହା ଦେଶର ଅର୍ଥନୀତି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପ୍ରତିଥର ବଜେଟ୍ ସାଧାରଣତଃ କାର୍ଯ୍ୟ ଦିବସରେ ଅର୍ଥାତ୍ ସୋମବାରରୁ ଶୁକ୍ରବାର ଉପସ୍ଥାପିତ ହୋଇଥାଏ। ତେବେ ଚଳିତ ଥର ଫେବୃଆରୀ 1 ତାରିଖ ରବିବାର ହେବା ସତ୍ତ୍ୱେ ଏହି ଦିନରେ ବଜେଟ୍ ଉପସ୍ଥାପନ କରାଯିବ। ଗତବର୍ଷ ମଧ୍ୟ ସମାନ ପରିସ୍ଥିତିରେ ଶନିବାର ବଜେଟ୍ ଉପସ୍ଥାପନ କରିଥିଲେ ନିର୍ମଲା ସୀତାରମଣ। ତେବେ କେନ୍ଦ୍ରୀୟ ବଜେଟକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ କ'ଣ ରହିଛି ଆଶା, ଆସନ୍ତୁ ନଜର ପକାଇବା।
ଲୋଅର କ୍ଲାସ୍ ଲୋକଙ୍କୁ ତ ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ କରୁଛନ୍ତି, ହାୟର କ୍ଲାସ୍ ତାଙ୍କ ପାଖରେ ତ ପଇସା ଅଛି। ତ it should be middle class oriented and ତା ଛଡ଼ା ଆମ ଷ୍ଟେଟ୍ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦରକାର, ମାନେ ନିଯୁକ୍ତିର ସୃଷ୍ଟି ହେବା ଦରକାର। ସରକାର ଯେଉଁ କହୁଛନ୍ତି କି ନା ବିଭିନ୍ନ industry and other capitalist house ସହିତ MOU sign ହେଉଛି, ସେଟା ଗୋଟେ ଭୁଆଁ ବୁଲାଇବା କଥା ମୋ ମତରେ। କାରଣ ଯେକୌଣସି ଇଣ୍ଡଷ୍ଟ୍ରି ଏଠି ଇନଭେଷ୍ଟ କରିବ, ସେ ନିଜର ପ୍ରଫିଟ୍ ପାଇଁ ଇନଭେଷ୍ଟ କରିବ, ଲୋକଙ୍କ ପାଇଁ ନୁହଁ। ତେଣୁ ସରକାର ଏଠି ନିଜେ ଇନଭେଷ୍ଟ କରନ୍ତୁ, ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ, ତା ଦ୍ୱାରା ଆମର କମନ୍ ଲୋକ ବେନିଫିଟ୍ ହେବେ। ଆମେ ଆଶା କରୁଛୁ ବଜେଟ୍ ଏତିକି ନିଶ୍ଚୟ ପ୍ରୋଭିଜନ୍ ରହିବ।
ଏ ବର୍ଷ ବଜେଟ୍ରେ ତଥାପି ଆମେ ଆଶା କରିବା ଯେ ବିଭିନ୍ନ ବିଷୟରେ ଯେହେତୁ ଗତ କିଛି ଭିତରେ ଜିଏସ୍ଟିରେ ସଂସ୍କାର ଆସିଛି ଏବଂ ବିଭିନ୍ନ ଜିନିଷର ଯେଉଁ ଟ୍ୟାକ୍ସ ଅଧିକ ପଡ଼ୁଥିଲା ତାହା କମିଛି, ଏଥର ବଜେଟ୍ରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଟିକେ କମିବ ଏବଂ ଲୋକେ ଟିକେ ଦରଦାମ ବୃଦ୍ଧିରୁ ରିହାତି ପାଇବେ ବୋଲି ଆଶା କରାଯାଇପାରେ। ଏବଂ ଯାହା ଜଣାପଡ଼ୁଛି ଏ ବର୍ଷର ବଜେଟକୁ ନେଇ, ନିଶ୍ଚିତ ଭାବରେ ଏ ଦିଗରେ ସରକାର କିଛି ପଦକ୍ଷେପ ନେବେ।
ବାସ୍ତବରେ ଏ ଯେଉଁ ପ୍ୟାସେଞ୍ଜର ଚାଲିଛି, ୟା ଦେହରେ କେନ୍ଦ୍ରାପଡ଼ା ଲୋକମାନଙ୍କର ବିଶେଷ କିଛି ଉପକାର ହେଉନାହିଁ। ତା କାରଣ ହେଉଛି କେବଳ ଯେଉଁମାନେ ତାରିଣୀ ଘଟଗାଁ ଦେଖିବାକୁ ଯାଉଛନ୍ତି, ସେମାନେ ଏଥିରେ ଯାଉଛନ୍ତି। ତା ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ କୌଣସି ପ୍ୟାସେଞ୍ଜର ଯାଉନାହାନ୍ତି। ସବୁଠାରୁ ଦୁଃଖର କଥା ହେଉଛି ଯେ କେନ୍ଦ୍ରାପଡ଼ାବାସୀ ଡିମାଣ୍ଡ କରିଥିଲେ ପ୍ୟାସେଞ୍ଜର ଟ୍ରେନଟା କଟକ କିମ୍ବା ଭୁବନେଶ୍ୱର ଏସବୁ ଆଡ଼କୁ ଗଲେ ହୁଏତ ଏଠିକାର ବେଶୀ ଲୋକ କଟକ ଭୁବନେଶ୍ୱର ଯାଆନ୍ତେ, ପ୍ୟାସେଞ୍ଜର ଗାଡ଼ିରେ ଯାଆନ୍ତେ।
ଆମେ ଆଶା ରଖୁ ତ ନିଶ୍ଚିତ ପାଇଁ କେନ୍ଦ୍ରାପଡ଼ା ପାଇଁ କିଛି ବ୍ୟବସ୍ଥା କରାଯିବ। ଆମର ମୁଖ୍ୟ କହିବା କଥା, କେନ୍ଦ୍ରାପଡ଼ା ହେଉଛି ବଳଦେବଜୀଙ୍କର ପୀଠ, ଏ ଏକ ପର୍ଯ୍ୟଟନ ସ୍ଥଳୀ। ଏଠୁ ବହୁ ଲୋକ ଏଠିକି ଆସୁଛନ୍ତି ଦେଖିବା ପାଇଁ ଏବଂ ଏଠୁ ମଧ୍ୟ ବହୁ ଲୋକ କଟକ ଭୁବନେଶ୍ୱର ଯାଉଛନ୍ତି। ତେଣୁ କଟକ ଭୁବନେଶ୍ୱରକୁ ନିହାତି ଚଳାଚଳ ବ୍ୟବସ୍ଥା ପାଇଁ ଟ୍ରେନ୍ ଲାଇନ୍ କରାଯାଉ, ପ୍ୟାସେଞ୍ଜର ଟ୍ରେନ୍, ଯାହାଦ୍ୱାରା କି ଯାତ୍ରୀମାନେ ଯାଇପାରିବେ ଏବଂ ଆସିପାରିବେ।
ଏହାକୁ ସମ୍ପ୍ରସାରଣ କରାଯିବା ଦରକାର ଏବଂ ଏହାକୁ ବହୁମୁଖୀ କରାଯିବା ଦରକାର। ପାରାଦୀପରୁ ଯେଉଁମାନେ ଏ ଆମର କେନ୍ଦ୍ରାପଡ଼ା ଟ୍ରେନ୍ ଲାଇନରେ ଯେଉଁମାନେ ଟ୍ରେନରେ ଯାଉଛନ୍ତି, ସେମାନେ ବୁଲି ବୁଲିକିରି ଭୁବନେଶ୍ୱର, କଟକ, ପୁରୀ, କଲିକତା ଯାଉଛନ୍ତି। ସିଧାସଳଖ ୟାକୁ କଟକ ପୁରୀ ସହିତ ସମ୍ପୃକ୍ତ କରାଯାଉ ଏବଂ କଲିକତା ସହିତ ମଧ୍ୟ ୟାକୁ ସମ୍ପୃକ୍ତ କରାଯାଉ।
ଆମର ପ୍ରତି ଅତି ଆବଶ୍ୟକ ହେଉଛି କଟକ ଭୁବନେଶ୍ୱର, କାରଣ ପ୍ରତି ଯୁବ ରାତି ପାଇଲେ ଯୁବବର୍ଗ ହଉ କି ଅନ୍ୟାନ୍ୟ ଲୋକ ହଉ, ଚାକିରି କ୍ଷେତ୍ର ହଉ, ପାଠ ପଢ଼ିବା ପାଇଁ କଟକ ଭୁବନେଶ୍ୱର ଯାଉଛନ୍ତି। ତେଣୁ ଯଦି କେନ୍ଦ୍ରାପଡ଼ା ସହିତ କଟକ ଆଉ ଭୁବନେଶ୍ୱର ଯଦି ସଂଲଗ୍ନ ନ ରହିବ ବା ଆମେ ଯଦି ଲାଭ ନ ପାଇବା, ତାହେଲେ ମୋ ମତରେ କେନ୍ଦ୍ରାପଡ଼ା ପାସେଞ୍ଜର ନ ମାନେ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚଳାଚଳ ହେବା ସାଙ୍ଗେ ନ ହେବା ସାଙ୍ଗେ ସମାନ।
କେନ୍ଦ୍ରାପଡ଼ାରେ ବିଶେଷ କରି ରେଳ ଲାଇନ୍ ଯେଉଁ ଗଲା ବା ଲୋକଙ୍କ ଉପକାରରେ ଲାଗିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଯେଉଁ ଆମର ପଥଚାରୀ ବା ପିକନିକ୍ ଯେଉଁମାନେ ପର୍ଯ୍ୟଟନ ବନ୍ଦା ଆସନ୍ତି, ସେଠି ବ୍ରେକ୍ ହେଉଛି, ଯେଉଁ ଗେଟ୍ ହେଇଛି ସବୁ ଗାଡ଼ି ବସ୍ ଆସିପାରୁନାହିଁ। ଆକୁ ଦୂରଦୃଷ୍ଟିରୁ ରଖି କାମ ହେଲା ନାହିଁ। କିନ୍ତୁ ପାସେଞ୍ଜର ଗାଡ଼ି ଯିବା ପାଇଁ ବହୁତ ଦିନରୁ ଡିମାଣ୍ଡ ହେଉଛି। ଏବେ କହୁଛନ୍ତି ଚଲେଇବେ, ତା ବି ମଧ୍ୟ କେତେ ଦିନ ଆହୁରି ଡେରି ହେବ, ତା ବିଶ୍ୱାସ ଲୋକଙ୍କର ହେଉନାହିଁ।
ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼। ଶନିବାର ଭୋରୁ ଘଟିଛି ଏହି ଘଟଣା। ଯାହା ସୂଚନା ରହିଛି, ବଲିଉଡ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ମହାରାଷ୍ଟ୍ର ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼ ହୋଇଛି। ଶନିବାର ରାତି ପ୍ରାୟ 3ଟା ସମୟରେ ଦୁର୍ବୃତ୍ତମାନେ ରୋହିତଙ୍କ ଘର ଉପରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୋଲିସ ଏବଂ ଫରେନ୍ସିକ୍ ଦଳ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ମୃତାହତର ରିପୋର୍ଟ ହୋଇନାହିଁ। ରୋହିତ ସେଟ୍ଟୀ କିମ୍ବା ପୋଲିସ ପକ୍ଷରୁ କୌଣସି ସରକାରୀ ବୟାନ ଜାରି କରାଯାଇ ନାହିଁ। କିଏ ଓ କାହିଁକି ରୋହିତଙ୍କ ଘର ଉପରକୁ ଗୁଳିମାଡ଼ କରିଛି, ତାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ସୋରରେ ଲଜ୍ଜା, ପୁଣି ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଯୁକ୍ତ ଦୁଇରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯୁବକ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରିବାର ଲୋକ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି ହୋଇଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଘରୁ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ଯାହା ଏହି ଘଟଣା ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ତଥା 4 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ ଘଟିଛି ଏହି ଘଟଣା। କାନଫୁଲ ଦୁଇ ହଳ, ମଙ୍ଗଳସୂତ୍ର ସମେତ ଦୁଇ ହଳ ରୂପା ପାଉଁଜି ଏବଂ ଛୋଟ ଝିଅର ଚାରିଟି ଖଡୁ ଚୋରି କରିନେଇଥିବା ସୁକାନ୍ତ କହିଛନ୍ତି। ସୁକାନ୍ତଙ୍କ ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖା ପିନ୍ଧା ଦୁଇ ଦୁର୍ବୃତ୍ତ ତାଙ୍କ ଘର ପଛପଟୁ ପଶି ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନା ଗହଣା ଦେବାକୁ କହିଥିଲେ। ଫଳରେ ସୁକାନ୍ତଙ୍କ ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ସୁନା ଗହଣା ଦେଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କ ପତ୍ନୀ ସୁକାନ୍ତଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ଏନେଇ ପୁଲିସକୁ ସୂଚନା ଦେବା ପରେ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ ଭାଇ ହାଣିଲା ସାନ ଭାଇକୁ। ନିଆଳିରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ବଡ଼ ଭାଇ ମାନସ କାଣ୍ଡିଙ୍କ ଖଣ୍ଡା ଚୋଟରେ ସାନ ଭାଇ ତାପସ କାଣ୍ଡି ଗୁରୁତର ହୋଇଛନ୍ତି। ତାଙ୍କ ଡାହାଣ ହାତ, ଡାହାଣ ଗୋଡ଼ରେ କ୍ଷତିଚିହ୍ନ ରହିଛି। ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।